ଆଜି ଆସନ୍ତୁ ଏଇ ସୁନ୍ଦର କେକ୍ଟିକୁ କମ୍ପ୍ଲିଟ୍ କରିବା। ତା ସଙ୍ଗେ ସଙ୍ଗେ କେକ୍ଟିକୁ କିଏ ଅର୍ଡର କରିଥିଲେ, କୋଉଠୁ ଅର୍ଡର କରିଥିଲେ, ସେ ବିଷୟରେ ବି ଜାଣିବା। ମୋର ବହୁତ ଜଣ ସାଙ୍ଗ ମୋତେ ପଚାରିଥିଲେ, ଦିଦି, ଆପଣ କ୍ରିମ୍ କେମିତି ବନାଉଛନ୍ତି, ପ୍ଲିଜ୍ ଟିକେ କୁହନ୍ତୁ। ଆଜି ମୁଁ ସେ ବିଷୟରେ ବି ଆପଣମାନଙ୍କ ସହିତ କଥା ହେବି। ତେଣୁ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। କେକ୍ ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କ୍ରିମ୍ କେମିତି ବନାଏ। ଦେଖନ୍ତୁ, ମୋ ହାତରେ ଗୋଟେ ହ୍ୱାଇଟ୍ କଲରର ଟ୍ରପୋଲାଇଟ୍ର କ୍ରିମ୍ ଅଛି, ରେଡ୍ କଲରର ବି ଗୋଟେ ପ୍ୟାକେଟ୍ ଅଛି। ମୁଁ ସବୁବେଳେ ହ୍ୱାଇଟ୍ କଲରର କ୍ରିମ୍ଟା ୟୁଜ୍ କରିଥାଏ। ରେଡ୍ କଲର କ୍ରିମ୍ଟା କେବଳ ଆଇସ୍କ୍ରିମ୍ ପାଇଁ ମୁଁ ୟୁଜ୍ କରେ। ଆପଣମାନେ ଯେବେ ବି ଟ୍ରପୋଲାଇଟ୍ର କ୍ରିମ୍ କିଣିବାକୁ ଯିବେ, ଆପଣମାନେ ସବୁବେଳେ ଏଇ ହ୍ୱାଇଟ୍ ପ୍ୟାକେଟଟା କିଣିକି ଆଣିବେ। ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଆପଣମାନଙ୍କୁ ସବୁବେଳେ ଗୋଟେ କଥା କହି ଆସିଛି, ମୁଁ ଯାହା ବି ବନାଏ ଫୁଲ୍ ହାଇଜିନ୍ରେ ବନାଏ। ଆପଣମାନେ ଦେଖିପାରୁଥିବେ ଓମ୍ କେମିତି ମୋ ହାତରୁ କ୍ରିମ୍ ନେଇକି ଖାଇଦେଲା। ତେଣୁ ମୋ ପିଲାକୁ ମୁଁ ଯାହା ଖାଇବାକୁ ଦିଏ, ମୁଁ ସମସ୍ତଙ୍କୁ ସେୟା ଦିଏ। ଆପଣମାନେ ବେକରୀ ମାନଙ୍କରୁ ବହୁତ ଭଲ ଭଲ ଡିଜାଇନର କେକ୍ ପାଇପାରିବେ, କିନ୍ତୁ ଆପଣମାନେ ହୋମ୍ ବେକର ମାନଙ୍କ ଠାରୁ ଫୁଲ୍ ହାଇଜିନ୍ରେ ଆଉ ଟେଷ୍ଟି କେକ୍ ସବୁବେଳେ ପାଇବେ। ଏଇ କେକ୍ଟି ମୋର ଜଣେ ସବସ୍କ୍ରାଇବର ପୁରୀ ମଙ୍ଗଳାହାଟରୁ ଅର୍ଡର କରିଥିଲେ। ତାଙ୍କର ଡିମାଣ୍ଡ ଥିଲା କେକ୍ଟି ଚକୋଲେଟ୍ କେକ୍ ହେଇଥିବ ଆଉ ତାଙ୍କ ଝିଅ ମୋ ସହିତ ଟିକେ ଭିଡ଼ିଓ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏତେ ଜୋରରେ ବର୍ଷା ହେଇଥିଲା ଯେ ସିଏ ଆଉ ଝିଅକୁ ଆଣିପାରି ନଥିଲେ। ଝିଅର ମନ ବହୁତ ଦୁଃଖ ହେଇଯାଇଥିଲା। ଛୋଟ ଝିଅଟିର ମନ ଖୁସି କରିବା ପାଇଁ ଢେର ସାରା ଚକୋଲେଟ୍ ସହିତ ଢେର ସାରା ସବସ୍କ୍ରାଇବ।